ଛନଛନିଆ କଖାରୁ ଫୁଲ ସାଙ୍ଗକୁ କଖାରୁ ଶାଗ କାହାକୁ ବା ଭଲ ନ ଲାଗେ ଖାଇବା ପାଇଁ? ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇ କଖାରୁ ଶାଗର ଗୋଟିଏ ସ୍ୱାଦିଷ୍ଟ ଆଇଟମ୍। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ଏଇ କଖାରୁ ଶାଗର ରେସିପିଟିକୁ ବନେଇବା ପାଇଁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କିଛି କଷି କଷି ଆଉ ଅଗିଲା ଅଗିଲା କଖାରୁ ଶାଗ ନେଇଛି। କଖାରୁ ଶାଗର ଯେଉଁ ଅଗ ଅଗ ଡଙ୍କ ଗୁଡ଼ିକ ଥାଏ, ସେଗୁଡ଼ିକ ନେଇଯିବେ। ତା ସହିତ ମୁଁ ଏଠି କିଛି କଷିବାଲା କଖାରୁ ଫୁଲ ନେଇଛି। ଯେହେତୁ ଏଇଟା ଆମ ବାରିର କଖାରୁ ଶାଗ, ତ ସେଇଥିପାଇଁ ଏ କଖାରୁର କଷି ଗୁଡ଼ିକ ଆଉ ହେଇନଥାନ୍ତା, ସେଇଥିପାଇଁ ୟାକୁ ମୁଁ ତୋଳିକି ନେଇ ଆସିଛି। ଦେଖନ୍ତୁ, କଖାରୁ ଶାଗକୁ ଭଲ ଭାବରେ ବାଛିକି ପରିଷ୍କାର କରିଦେଲା ପରେ ୟାକୁ ଆମେ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ନେଇଯିବା। ଆପଣମାନେ ଯଦି ଚାହିଁବେ, ତାହେଲେ କଖାରୁ ଶାଗକୁ ଛୋଟ ଛୋଟ କରି କାଟି ମଧ୍ୟ ପାରିବେ। ଦେଖନ୍ତୁ, ଏ ଯେଉଁ କଖାରୁର କଷି ଗୁଡ଼ିକ ହେଇଥିଲା, ସେଇ କଷି ଗୁଡ଼ିକ ମଧ୍ୟ ଆମେ ଛୋଟ ଛୋଟ କରି କାଟିକି ନେଇଯିବା। ଏଇ ଛୋଟ ଛୋଟ କଖାରୁ କଷି ଗୁଡ଼ିକ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ତା ସହିତ ଏଠି ମୁଁ ଗୋଟେ ବଡ଼ ବାଇଗଣଟେ ନେଇଛି। ଏଇ ଗୋଟେ ବଡ଼ ବାଇଗଣରୁ ଆମେ ଫାଳେ ବାଇଗଣର ବ୍ୟବହାର କରିବା ଆଉ ଫାଳେ ରଖିଦେବା। ଏଇଠି ଦେଖନ୍ତୁ, ବାଇଗଣକୁ ମଧ୍ୟ ଆମେ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟିକି ନେଇଯିବା। ଆପଣ ଏଇ ରେସିପିରେ ଆପଣଙ୍କର ମନପସନ୍ଦର ଯେକୌଣସି ପରିବା ନେଇପାରିବେ। ତ ଦେଖନ୍ତୁ, ବାଇଗଣକୁ କାଟି ନେଲା ପରେ ଏଠି ମୁଁ ଛୋଟ ଖଣ୍ଡେ କଖାରୁ ନେଇଛି। କଖାରୁର ଚୋପା ଛଡ଼େଇ ଦେଲା ପରେ ଆମେ କଖାରୁକୁ ମଧ୍ୟ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟିକି ନେଇଯିବା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ବସେଇବା। ଏଠି ଦେଖନ୍ତୁ, କଡ଼େଇରେ ମୁଁ ଅଳ୍ପ କିଛି ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ କିଛି ବଡ଼ି ପକାଇବା। ବଡ଼ିକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି ଆମେ ବାହାର କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ପୁରୀ, ଭୁବନେଶ୍ୱର ପଟେ ୟାକୁ କଖାରୁ ଶାଗ ବୋଲି କୁହନ୍ତି। ତେବେ ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଏଇଠି ଦେଖନ୍ତୁ, ବଡ଼ି କାଢ଼ିଦେଲା ପରେ ଏବେ ଆମେ ସେଇ ସେମ୍ ତେଲରେ କିଛି ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ କାଟିକି ଆଉ ଧୋଇକି ରଖିଥିବା ସବୁତକ ପରିବାକୁ ପକାଇଦେବା। ୟାକୁ ମୁଁ ଆଜି ବିନା ପିଆଜ ରସୁଣରେ ତିଆରି କରୁଛି। ଆପଣ ଯଦି ଚାହିଁବେ, ତାହେଲେ ପିଆଜ ରସୁଣ ପକାଇକି ବନେଇ ପାରିବେ। ପରିବା ଭିତରେ ଆପଣ ଏଥିରେ ସାରୁ, ଜହ୍ନି, ଆଳୁ ଏସବୁ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ପରିବାକୁ ମୁଁ ହାଲକା ଭାବରେ ଭାଜି ଦେଇଛି। ଏବେ ଆମେ ଏଥିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ କିଛି କଟା କଞ୍ଚା ଲଙ୍କା ପକାଇଦେବା। ଏଠି ମୁଁ କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଚୁନେଇକି ମଧ୍ୟ କାଟିପାରିବେ। ତ ଦେଖନ୍ତୁ, ସବୁ ପରିବାକୁ ମୁଁ ହାଲକା ଭାବରେ ଭାଜି ଦେଇଛି। ପରିବା ଗୁଡ଼ିକ ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ ମୁଠା ବତୁରା ହେଇଥିବା ମୁଗ ଡାଲି ପକାଇବା। ଏଇଟା ମୁଁ ଭଜା ମୁଗ ଡାଲି ନେଇଛି। ମୁଗ ଡାଲିକୁ ଭାଜିକି ତାକୁ ସିମ୍ପଲ୍ ଧୋଇକି ନେଇଯାଇଛି। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ୟାକୁ ବତୁରେଇକି ରଖିଥିଲି। ଆପଣ ୟାକୁ ଇନଷ୍ଟାଣ୍ଟ ମଧ୍ୟ ବନେଇ ପାରିବେ, କାରଣ ମୁଗ ଡାଲି ସିଝିବା ପାଇଁ ବେଶୀ ସମୟ ନିଏନି। ଏଠି ଦେଖନ୍ତୁ, ମୁଗ ଡାଲି ଦେଇଦେଲା ପରେ ଏଥିରେ ଆମେ ବଡ଼ ବଡ଼ ଖଣ୍ଡରେ କାଟିକି ରଖିଥିବା ଶାଗ ଆଉ କଖାରୁ ଫୁଲକୁ ଆଡ଼୍ କରିବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଏଥିରେ କିଛି ହଳଦୀ ପାଉଡ଼ର ମଧ୍ୟ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଏସବୁକୁ ଭଲ ଭାବରେ ମିଶାଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏବେ ଆମେ ଏ ଶାଗଟିକୁ କଭର୍ କରିଦେବା ଆଉ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5-6 ମିନିଟ୍ ଯାଏଁ ମୁଁ ଆକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଶାଗ ଆଗ ଅପେକ୍ଷା ନଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଶାଗକୁ ଏମିତି କିଛି ସମୟ ଭାଜିଦେବେ। ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଆପଣ ଦେଖିପାରୁଥିବେ, ଶାଗ ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦରକାର ମୁତାବକ ଗରମ ପାଣି ଆଡ଼୍ କରିବା। ଯେହେତୁ ମୁଗ ଡାଲି ପଡ଼ିଛି, ମୁଗ ଡାଲି ମଧ୍ୟ ସିଝିବ, ତେଣୁ ଶାଗରେ ଦେଖିକି ଆପଣ ପାଣି ଆଡ଼୍ କରିବେ। ଏଥିରେ ମୁଁ ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଦେଲେ ଯେକୌଣସି ରେସିପିର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ, ତେଣୁ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଶାଗ ଡାଲି ଯେମିତି ହାଲକା ଭାବରେ ବୁଡ଼ିକି ରହୁଥିବ, ସେ ଅନୁସାରେ ପାଣି ଦେଇକି ୟାକୁ ଘୋଡ଼େଇକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏ ଶାଗକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଶାଗ, ଡାଲି, ପରିବା ସବୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଶାଗରେ ଜମା ପାଣି ବି ନାହିଁ। ତ ଏବେ ଆମେ ଏଇ ଷ୍ଟେଜ୍ରେ ଭାଜିକି ଯେଉଁ ବଡ଼ିଟିକୁ ରଖିଥିଲେ, ସେ ବଡ଼ିଟିକୁ ଗୁଣ୍ଡ କରିକି ଏଥିରେ ମିଶାଇଦେବା।
ବଡ଼ିକୁ ଏମିତି ଗୁଣ୍ଡ କରିକି ପକାଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଏସବୁକୁ ଭଲ ଭାବରେ ଥରେ ଗୋଳେଇ ଦେବା। ଆଉ ଲାଷ୍ଟରେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ମିଶାଇ ଦେବା। ସବା ଲାଷ୍ଟରେ ଏମିତି ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ମିଶାଇ ଦେବେ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଦେଖିପାରୁଥିବେ, ଶାଗର କନସିଷ୍ଟେନ୍ସି ଏକଦମ ଲଟପଟିଆ ହେଇଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ତେବେ ଥରେ ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଧନ୍ୟବାଦ।